ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଞ୍ଜନା, ମୁଁ ବାଙ୍ଗାଲୋରରେ ରହୁଛି। ତ ପ୍ରଥମ ଥର ଆସିଛି ମେଟ୍ରୋ ବସିବା ପାଇଁ। ଆଉ ବାପ ଝିଅ ଆଉ ମୁଁ ଆମେ ଯାଉଛୁ ସବୁ ମେଟ୍ରୋରେ ବସିବା ପାଇଁ। ତ ପ୍ରଥମ ଥର ଏମିତିକା ଲିଫ୍ଟରେ ମୁଁ ଯାଉଛି। ତ ଏମିତିକାର ମୋତେ ବହୁତ ଡର ଲାଗେ। ସେମାନେ ବାପ ଝିଅ ପଳେଇଲେଣି ଆଉ ମୁଁ ରହିଯାଇଥିଲି। ତ ସେଠି ଗୋଟେ ଭାଇ, ଓଡ଼ିଆ ଭାଇ ଛିଡ଼ା ହେଇଥିଲେ। ସେ ମୋତେ ଶିଖାଇଲେ କେମିତି ଯିବ ବୋଲି। ତ ମୁଁ ସେମିତିକା କହିକି, ମାନେ ସେମିତିକା ତାଙ୍କ ହିସାବରେ ଆସିଲି। ଆଉ ଆସିକି ଏଇଠି ଦେଖନ୍ତୁ, ଆମେ ଯାଉଛୁ ଉପରକୁ, କାହିଁକିନା ପ୍ରଥମେ ତ ଆମକୁ ନିହାତି ଟିକଟ କାଟିବା ପାଇଁ ପଡ଼ିବ। ତ ଟିକଟ ନାହିଁ, କିନ୍ତୁ ବାଟ ଏଠି ଗୋଟେ ଦେଉଛନ୍ତି କ'ଣ ଇଣ୍ଡିଆ ନା କ'ଣ ଏମିତି ଗୋଟେ ଲୋଗୋ ଦେଉଛି, ସେଇଟାକୁ ନେଇକି ଯିବେ। ତ ପ୍ରଥମ ଥର ଟ୍ରାଏ କରୁଛି ମେଟ୍ରୋ। ଆଉ ଏଠି ଆସିକି ପହଞ୍ଚି ଯାଇଛୁ ମେଟ୍ରୋ ଲାଇନ୍ ପାଖରେ। ତ ଦେଖନ୍ତୁ, ଆମର ମେଟ୍ରୋ ଆସିଗଲାଣି। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ମେଟ୍ରୋ ଆସିଗଲାଣି। ମୋତେ ତ ଦେଖିକି ବହୁତ ହି ଖୁସି ଲାଗୁଛି। କିନ୍ତୁ ବାଟ୍ ଏତିକି ଭାବୁଛି, କ'ଣ ମେଟ୍ରୋ କ'ଣ ଟ୍ରେନ୍ କ'ଣ, ଦୁଇ ଜଣ ସାରା ସେମ୍। କିନ୍ତୁ କ'ଣ କି ମେଟ୍ରୋ ଟିକେ ଜଲ୍ଦି ପହଞ୍ଚେଇ ଦିଏ, ସେ ଜମାରୁ ଲେଟ୍ କରେନି, ମେଟ୍ରୋ ବହୁତ ଶୀଘ୍ର ପହଞ୍ଚେଇ ଦିଏ, ଏତିକି କ'ଣ, ନହେଲେ ସେମ୍ ଲାଗିଲା ମୋତେ ହିଁ। ତ ମେଟ୍ରୋ ଭିତରେ ବସି ବସି ମା ଝିଅ ଦୁଇ ଜଣ ଟିକେ ଭିଡ଼ିଓ ବନେଇଦେଲୁ, କାହିଁକିନା ପ୍ରଥମ ଥର ମେଟ୍ରୋ ବସିଛୁ ତ ନିହାତି ଭିଡ଼ିଓ ହେଇଯିବ। ତ କାହିଁକିନା ଗାଁର ଝିଅ ଯେତେ ହେଲେ ବି, ତ ପ୍ରଥମ ଥର ଏଇଗୁଡ଼ା ଟ୍ରାଏ କରୁଛି, ତ ନିହାତି ବହୁତ ଭଲ ଲାଗିବ ନା। ତ ଏଇଠି ଝିଅ ଆମର ଦେଖନ୍ତୁ, ସିଏ ତାର ବସିବନି, ସିଏ ଛିଡ଼ା ହେବ ମେଟ୍ରୋରେ, କାହିଁକିନା ସେ ତାକୁ ବସିବାକୁ ଇଚ୍ଛା ହେଉନାହିଁ। ତ ଆମେ ଏମିତିକା କଥା ହଉ ପହଞ୍ଚିଗଲା ଆମର ଷ୍ଟେସନ୍, ମାନେ କାନ୍ନାପାନ୍ନା ଅଗ୍ରହରା, ସେଇଠି ପହଞ୍ଚିଗଲୁ। ତାପରେ ଓହ୍ଲେଇକି ପଳେଇ ଯିବୁ ଘରକୁ, କାହିଁକିନା ହଜବେଣ୍ଡଙ୍କର ଡ୍ୟୁଟି ଅଛି, ସେ ଗଲେ ଫେର ପୁଣି ବାହାରିବେ ଡ୍ୟୁଟି। ତ ଗାଁର ଝିଅ ପ୍ରଥମ ଥର ପାଇଁ ଏସବୁ ଟ୍ରାଏ କରୁଛି। ଆଉ ଆପଣମାନଙ୍କୁ ବ୍ଲଗ୍ ବି କେମିତି ଲାଗୁଛି ନିହାତି କମେଣ୍ଟରେ କରନ୍ତୁ। ତ ଟାଟା, ଆଜିକା ପାଇଁ ଏତିକି। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।